ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ସବୁ ପ୍ରକାର ପିଠା ପାଇଁ ଘରେ ଆମେ ଚାଉଳ ଚୁନା ପ୍ରସ୍ତୁତ କରିବା। ଏଇ ଚାଉଳ ଚୁନାକୁ ମଧ୍ୟ ଆମେ ମାସ ମାସ ପାଇଁ ଘରେ ଷ୍ଟୋର୍ କରିପାରିବା। ତାହେଲେ ଏମିତି 2 ଗିନା ଚାଉଳରେ ଏଠି ମୁଁ ପାଣି ଦେଇଦେଉଛି। ନର୍ମାଲ୍ ଯେଉଁ ଚାଉଳ ଆମେ ବ୍ୟବହାର କରେ ଚକୁଳି ପାଇଁ, ଇଡ଼ଲି ପାଇଁ, ସେଇ ଚାଉଳ ମୁଁ ଏଠି ଭଲ ଭାବେ ଧୋଇ ନେଉଛି। ଧୋଇଲା ପରେ ତାକୁ ମୁଁ 5ରୁ 6 ଘଣ୍ଟା ପାଇଁ ବତୁରାଇବା ପାଇଁ ଛାଡ଼ିଦେବି। ବତୁରାଇଲା ପରେ ଦେଖନ୍ତୁ, ମୁଁ ଗୋଟେ ଜାଲିରେ ଛାଣି ନେଇଥିଲି। ତାପରେ ଗୋଟେ କପଡ଼ାରେ ଛାଇରେ ଶୁଖାଉଛି। ଆପଣମାନେ ଯଦି ପଙ୍ଖା ତଳେ ଶୁଖେଇବେ ତାହେଲେ 10 ମିନିଟ୍ ଶୁଖାନ୍ତୁ, ନହେଲେ ଆକୁ ସେମିତି ଯଦି ଶୁଖାଉଛନ୍ତି ତାହେଲେ 15ରୁ 20 ମିନିଟ୍ ଶୁଖାନ୍ତୁ। ଏଇ ଚାଉଳକୁ ଆପଣମାନେ ଜମା ବି ଖରାରେ ଶୁଖାନ୍ତୁ ନାହିଁ। ଏଠି ଚାଉଳରୁ ଟିକେ ଟିକେ ପାଣି ଛାଡ଼ିଲା ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତାହେଲେ ଗୋଟେ ଲାଇକ୍ କରିବା ପାଇଁ ତ ଜମାରୁ ଭୁଲନ୍ତୁନି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରିବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ। ଦେଖନ୍ତୁ, ଏଠି ଚାଉଳରୁ ଆମର ପାଣି ଛାଡ଼ିଗଲାଣି, ହାତରୁ ସବୁ ପାଣି ଛାଡ଼ୁଛି, କେମିତି ଚୁନା ହେଇଯାଉଛି ଚାଉଳକୁ ଆମେ ହାତରେ ଏମିତି ମଚି ଦେଲେ। ଏବେ ତାହେଲେ ଚାଲନ୍ତୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଆପଣ ଚାହିଁଲେ ଯେଉଁ ମସଲା ବଟା ଜାର୍ରେ ମଧ୍ୟ ବହୁତ ଶୀଘ୍ର ହେଇଯାଏ, କାରଣ ଆମେ ଏଇଟା ଓଷା ବାରରେ ମଧ୍ୟ ବ୍ୟବହାର କରିପାରିବା। ସେଥିପାଇଁ ମୁଁ ଆକୁ ସେଇଥିରେ ନ କରି ଏଥିରେ କରୁଛି। କିଛି ସମୟ ଗ୍ରାଇଣ୍ଡିଙ୍ଗ କଲା ପରେ ଆପଣମାନେ ଏମିତି ଗୋଟେ ଚାମଚରେ ଉପର ତଳ କରିଦେବେ। ରହି ରହିକି ଗ୍ରାଇଣ୍ଡିଙ୍ଗ କରିବେ, ନହେଲେ ହୁଏତ ଆପଣଙ୍କ ଗ୍ରାଇଣ୍ଡର ଜାର୍ ଗରମ ହେଇପାରେ। ଏଠି ଦେଖନ୍ତୁ, ଆମର ଚାଉଳ ଚୁନା ପ୍ରସ୍ତୁତ ହେଇଗଲା। ଏବେ ଆମେ ଆକୁ ଗୋଟେ ବଡ଼ ପାତ୍ରକୁ କାଢ଼ିଦେବା। ଗୋଟେ ଥାଳିକି କାଢ଼ି ନେଉଛି। ଏମିତି କରି ମୁଁ ସବୁଯାକ ଚାଉଳ ଚୁନା ପ୍ରସ୍ତୁତ କରିନେଇଥିଲି। ତାପରେ ଆମେ ଏବେ ଆକୁ ଚଲେଇ ନେବା। ଯଥା ଏଣ୍ଡୁରି ପିଠା ପାଇଁ ଆପଣ ପ୍ରସ୍ତୁତ କରିବେ ଚାଉଳ ଚୁନା, ଆକୁ ଆପଣ ଆଉ ଚଲାନ୍ତୁ ନାହିଁ, ସେମିତି ହିଁ ପ୍ରସ୍ତୁତ କରନ୍ତୁ। ଯଦି ଆପଣ ମଣ୍ଡା ପିଠା ପାଇଁ ପ୍ରସ୍ତୁତ କରିବେ ଚାଉଳ ଚୁନା, ତାହେଲେ ଏମିତି ଚାଲୁଣିରେ ଚଲେଇ ନିଅନ୍ତୁ। ଆଉ ଯଦି ଆପଣମାନେ ଏଇ ଚାଉଳ ଚୁନାକୁ ଷ୍ଟୋର୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଚାଉଳ ଚୁନା ଯେଉଁ ଆମେ ଚଲେଇ ଦେଇଥିଲେ ତାକୁ 2 ଘଣ୍ଟା ପାଇଁ ଖରାରେ, 2-3 ଘଣ୍ଟା ପାଇଁ ଖରାରେ ଶୁଖେଇ ନିଅନ୍ତୁ। ଭଲ ଭାବେ ଶୁଖିଗଲା ପରେ ଆପଣ ତାକୁ ଷ୍ଟୋର୍ କରନ୍ତୁ। ଏବେ ଯେଉଁ ବାହାରିଲା, ମୁଁ ଆକୁ ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିନେବି। ତ ଆଜିର ଏଇ ଚାଉଳ ଚୁନାର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ନିଶ୍ଚୟ ଗୋଟେ କମେଣ୍ଟ କରିବା ପାଇଁ ଭୁଲିବେନି। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ଆଉ ଗୋଟିଏ ଭିଡ଼ିଓରେ।